ଖବରକୁ ଆସିବା। ଫ୍ରିଜ୍ ହେଲା ଶିବସେନାର ଦଳୀୟ ଚିହ୍ନ ଧନୁତୀର। ଦଳୀୟ ଚିହ୍ନକୁ ନେଇ ଉଦ୍ଧବ ଠାକରେ ଏବଂ ଏକନାଥ ସିନ୍ଦେ ଗୋଷ୍ଠୀ ମଧ୍ୟରେ ଟଣା ଓଟରା ଚାଲିଥିବା ବେଳେ ନିର୍ବାଚନ କମିଶନଙ୍କ ଉପରେ ନିଷ୍ପତ୍ତି ଛାଡ଼ିଥିଲେ ସୁପ୍ରିମକୋର୍ଟ, ଯାହାକୁ ନେଇ ଏକନାଥ ସିନ୍ଦେ ଗୋଷ୍ଠୀ ଏକ ପ୍ରକାର ଉତ୍ସାହିତ ହୋଇପଡ଼ିଥିଲେ। ବିଜୟା ଦଶମୀରେ ମୁମ୍ବାଇର ଶିବାଜୀ ପାର୍କରେ ଉଦ୍ଧବ ଗୋଷ୍ଠୀ ଏବଂ ଏମ୍ଏମ୍ଆରଡିଏ ଗ୍ରାଉଣ୍ଡରେ ସିନ୍ଦେ ଗୋଷ୍ଠୀ ଦଶହରା ରାଲି କରିଥିଲେ। ରାଲି ପରଦିନ ନିର୍ବାଚନ କମିଶନଙ୍କୁ ପତ୍ର ଲେଖିଥିଲେ ଏକନାଥ ସିନ୍ଦେ। ଉଦ୍ଧବ ଶିବସେନାର ଦଳୀୟ ଚିହ୍ନ ଧନୁତୀରର ଦୁରୁପଯୋଗ କରୁଥିବା ସେ ଅଭିଯୋଗ କରିଥିଲେ। ତେଣୁ ଦଳୀୟ ଚିହ୍ନ ଧନୁତୀର ତାଙ୍କୁ ଦେବାକୁ ସେ କମିଶନଙ୍କ ନିକଟରେ ଦାବି କରିଥିଲେ। ସିନ୍ଦେଙ୍କ ଏଭଳି ଦାବି ପରେ ଉଦ୍ଧବ ଠାକରେଙ୍କୁ ଜବାବ ତଲବ କରିଥିଲେ ନିର୍ବାଚନ କମିଶନ, ଯାହାର ଜବାବ ଦେଇଥିଲେ ଉଦ୍ଧବ ଠାକରେ। ଏକନାଥ ସିନ୍ଦେ ଏବଂ ତାଙ୍କ ସମର୍ଥକମାନେ ନିଜ ଇଚ୍ଛାରେ ଶିବସେନା ଛାଡ଼ିଛନ୍ତି, ତେଣୁ ଶିବସେନାର ଦଳୀୟ ଚିହ୍ନ ଉପରେ ସେମାନଙ୍କର କୌଣସି ଅଧିକାର ନାହିଁ। ଦଳୀୟ ଚିହ୍ନ ଧନୁତୀର ସେମାନଙ୍କୁ ନ ଦିଆଯାଉ ବୋଲି କହିଛନ୍ତି ଉଦ୍ଧବ ଠାକରେ। ହେଲେ ନିର୍ବାଚନ କମିଶନ ଶିବସେନାର ଦଳୀୟ ଚିହ୍ନକୁ ଫ୍ରିଜ୍ କରିଦେଇଛନ୍ତି, ଅର୍ଥାତ୍ ଧନୁତୀର ଚିହ୍ନକୁ ଉଦ୍ଧବ କିମ୍ବା ସିନ୍ଦେ ଗୋଷ୍ଠୀ କେହି ବ୍ୟବହାର କରିପାରିବେ ନାହିଁ। ତେବେ ଆସନ୍ତା 10 ତାରିଖରେ ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇବେ କମିଶନ। ଉଭୟ ପକ୍ଷ ବିକଳ୍ପ ପ୍ରସ୍ତାବ ଉପସ୍ଥାପନ କରିବାକୁ କମିଶନ କହିଛନ୍ତି। ଉଦ୍ଧବ ଠାକରେଙ୍କ ସହ ବିଦ୍ରୋହ କରି ବିଜେପି ସହାୟତାରେ ମହାରାଷ୍ଟ୍ରରେ ସରକାର ଗଢ଼ିଛନ୍ତି ଏକନାଥ ସିନ୍ଦେ। ଦଳ ଓ ଦଳୀୟ ଚିହ୍ନ ପାଇଁ ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ତେବେ ନିର୍ବାଚନ କମିଶନ ଏହା ଉପରେ ନିଷ୍ପତ୍ତି ନେବେ ବୋଲି ନିକଟରେ ସୁପ୍ରିମକୋର୍ଟ କହିସାରିଛନ୍ତି।